ଇଏରେ ଉପରେ।
କେମିତି ଆଇବ?
କେମିତି ଜାଣିଥିବ, 10 ଘଣ୍ଟା ହେଲା ଡିଲେ।
ଫ୍ଲାଇଟ୍ରେ ଆଇବ ଆଉ କ'ଣ? ତା ବାପା ପଇସା ଦବ।
କାଲି ଏକ୍ଜାମ ତାର।
ଛାଡ଼େ ସେ ସାଗର କଥା ଛାଡ଼େ।
ହେଲା, କଣ ହେଲା ନା ଏକ୍ଜାମ।
ସିଏ ତମେ କେମିତି ଜାଣିଲ ସାଗରର?
ସେ ଲେଖିଥିଲା ନାଇଁ, शायद एग्जाम के बाद मिलेगा ये ट्रेन।
ତାକୁ ଗୋଟେ କାମ କରିବାକୁ ପଡ଼ିବ, ଅଫଲାଇନ୍ ଏ ଅନଲାଇନ୍ ଏକ୍ଜାମ ଦେଇଦେବ। ଛାଡ଼ ଛାଡ଼େ। ହଁ, ସେଇ ମୁଁ କହୁଛି, ରୋରେ ଫାଷ୍ଟରୁ ଲାଷ୍ଟ ଯାଉ ଯାଉ ଏକା ତମେ ବସି ପଡ଼ିଲ, ଆଉ ଜମା ଉଠି ନାହିଁ?
ନାଇଁ, ତାପରେ ଉଠା ଉଠି କେହି କାହାକୁ ଉଠେଇ ଦଉନଥିଲେ ସେମିତି।
ୱାସରୁମ୍ ବି ତମେ ଯାଇନ?
କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି?
କେହି ରୁମରେ କେହି
କେହି ରୁମରେ ଯାଇନାହାନ୍ତି।
ବୋର୍ଡ଼ ପରୀକ୍ଷା ଟେନସନ୍ ସମସ୍ତଙ୍କୁ।
ସେଇଟା ବି ହେଲା, ତାପରେ ପିଲା ବି ମାନେ ପାଟି ଫାଟି କେହି କରୁନଥିଲେ।
ତାପରେ?
ଲାଷ୍ଟକୁ 5 ମିନିଟ୍ ଖଣ୍ଡେ ଥିଲା, ଏମିତି ପାଟି କରୁଥିଲେ। ପାଟି ବି ଏତେ ବି ଜୋରରେ ନାହିଁ।
କି ପାଟି?
ମାନେ
ପଚରା ପଚରି ସେ।
ପଚରା ପଚରି ହଉଥିଲେ ଏଠି?
ଲାଷ୍ଟ 5 ଲାଷ୍ଟ 5 ମିନିଟ୍।
ନାଇଁ, ଆଗାଡେ କେହି।
ଆଉ ଏ ଖୁଁ ଖୁଁ ଟିକେ ଟିକେ ପଛଆଡ଼େ ମାନେ
ପଛଆଡ଼େ କଣ କହିଲ, ପଛଆଡ଼େ
ଲାଷ୍ଟ ମୁମେଣ୍ଟ 15 ମିନିଟ୍ ଖଣ୍ଡେ କୁଁ କାଁ କୁଁ କାଁ ହେଇଥିବେ।
ହଁ, ସେଇଟା।
ଜଣା
କେହି କିନ୍ତୁ ଗୋଟେ ଚୁଞ୍ଚା ନାହିଁ।
ନହେଲେ ଆଗଆଡେ ସବୁ ଆସନ୍ତି, ଆଗଆଡେ ପଛଆଡେ କେହି ଆସିଲେନି, ଖାଲି ମଝିରେ ମଝିରେ ଆସିଥିଲେ, ଗୋଟେ ରାଉଣ୍ଡ ବୁଲିକି ପଳେଇଲେ।
ରହିଲେ, କିଏ ସେ ଗୋଟେ ଟୋକା ଦୁଷ୍ଟ ଟୋକା ଥିଲା ଯେ, ସେ ଟୋକା ଖାଲି ଏପଟ ସେପଟ ହଉଥିଲା। ତାକୁ ତ ବାରମ୍ବାର ଖାଲି ଶୋଧୁଛନ୍ତି, ତୁ କାହିଁ ଘିରି ଘିରି ହଉଛୁ, ତୋ ନାଁରେ ଯିବ ବୋଲି।
MP କରିଦେବେ କେବେ?
ହଁ, ସେ କହୁଥିଲେ ଖାଲି ଜାଣିଛନ୍ତି ନା, ସେ ଚିହ୍ନିଛନ୍ତି ତାକୁ, ସେ ଦୁଷ୍ଟ ହଉଛି ବୋଲି, ସେଥିପାଇଁ ତାକୁ କହୁଥିଲି ଖାଲି ବାରମ୍ବାର।
ତାପରେ?
କଣ ହେଲା ନା, ହେଲା ଏକ୍ଜାମ ଷ୍ଟାର୍ଟ ହେଲା, ଲେଖିବୁ ବୋଲି ବାହାରିଲା ବେଳକୁ କଣ ହେଲା ନା, ଲେଖୁ ଲେଖୁ ହେଲା ମାନେ ବେଞ୍ଚ ଖାଲି ହଲୁଛି।
କଣ ପାଇଁ?
କେଜାଣି, ମୁଁ ଜାଣିନି କଣ ହଲୁଛି, ମୁଁ ଲେଖି ପାରୁନି, ମାନେ ଅକ୍ଷର ଏତେ ମାନେ ଟିକେ ଏତେ ଭଲ ହେଲାନି, ଖାଲି ଧଡ଼ ଧଡ଼ ହେଲା। ମୁଁ ସେଠୁ ଦେଖିଲି କଣ ହଉଛି ନା, ଦେଖିଲା ବେଳକୁ ମୋ ଆଗରେ ଗୋଟେ ଟୋକାଟେ ବଇଛି, ତା ସାଇଡ୍ ଗୋଟେ ଝିଅଟେ ବଇଛି। ସେ ଝିଅଟା ଖାଲି ମାନେ ପଛକୁ ଇଏ କରୁଛି, ଖାଲି ବାଡ଼େଇ ହଉଛି ସେ ବେଞ୍ଚରେ। ହେଲା, ସେଠୁ ସେ ବେଞ୍ଚ ବି ସହଜରେ ସେ ତଳେ ନଟ୍ ବୋଲ୍ଟ ଲଗେଇଥିଲେ ତ ସେ ନଟ୍ ବୋଲ୍ଟ ଖସି ଯାଇଛି, ସେ ହଲ ହଲ ହଉଛି ସହଜରେ।
ତ ଆଗ ବେଞ୍ଚଟା?
ମୁଁ ଯୋଉଠି ଲେଖୁଥିଲି ସେଇ ବେଞ୍ଚ।
ତ ଆଗରେ ଝିଅଟେ ବସିଥିଲା?
ମୋ ଆଗରେ ପୁଅଟେ ବସିଥିଲା, ତା ସାଇଡରେ ଝିଅଟା, କର୍ଣ୍ଣରଟା ଏପଟ ସାଇଡଟା କର୍ଣ୍ଣରରେ ଲାଗିଥିଲା ଇଏ, ତ କର୍ଣ୍ଣର ହିଁ ହଲ ହଲ ହଉଥିଲା ଯେ ମଝିରେ ବି ହଲ ହଲ ହଉଥିଲା ବହୁତ ଜୋରେ।
ପୁଣି ଡିଷ୍ଟର୍ବାନ୍ସ ହେଇଛି କି ନାହିଁ?
ହଁ, କହିଲେ ସେ କଥା ସାର୍ଙ୍କୁ ଡାକିଲି, କହିଲି ସାର୍ ହଲ ହଲ ହଉଛି, ଲେଖି ହଉନି।
କହିଲେ
ସାର୍ ସେଠୁ କଣ କଲେ, ତା ପଛରେ ଲାଷ୍ଟର ଗୋଟେ ଫାଙ୍କା ଥିଲା, କେହି ବସିନଥିଲେ। ସେଠୁ ମୁଁ କହିଲି, ଯୋଉ ମୁଁ କହିଲା ପରେ ସେଠୁ ସେ ଝିଅ, ମୁଁ କହିଲି ନା ସାର୍ ହଲ ହଲ ହଉଛି ବେଞ୍ଚ, ଆଉ ମୋ ସାଇଡ୍ ଗୋଟେ ଝିଅ ବସିଛି, ସେ କହୁଛି ନାଇଁ ସାର୍ ଇଏ ହଲ ହଉଛି।
କିଏ?
ମୋ ସାଇଡ୍ ଗୋଟେ ଝିଅ ନାଇଁ ସାର୍, ଏ ଝିଅଟା ହଲଉଛି।
ତା ସାଇଡରେ ଝିଅ ବଇଛି। ତା ଆଗରେ ଗୋଟେ ଝିଅ ବଇଥିଲା, ସେ ଝିଅଟା ହଲଉଛି। ସେ ଝିଅ ସେ କହିଲା ନାଇଁ ସାର୍ ଏଇ ଝିଅଟା ହଲଉଛି।
ଡାଇରେକ୍ଟ?
ହଁ, ଡାଇରେକ୍ଟ।
ସାର୍ କହିଲା, ଏମିତି।
ଭଲ କଲା। ଝିଅ ମାନେ ଝିଅ ଝିଅକୁ ଚଢି ଯାଉଛନ୍ତି।
ତାପରେ ସେଠୁ କଣ ହେଲା ନା, ସାର୍ଙ୍କୁ କହିଲି, ସାର୍ କହିଲେ ହଉ ପଛକୁ ପଳେଇ ଆସ।
ସିଏ ଦେଖ, ଇଏ ପଳେଇଲା ସେଠିକି, ତା ପାଗ ପିଲା ଯୋଉ ଥିଲେ, ଏ ଗୋଟେ ମଝିରେ ଗ୍ୟାପ୍ ଗୋଟେ ହେଇଗଲା, ସିଏ ପଳେଇଲେ ପୁଣି ପଛକୁ।
କିଏ ପଳେଇଲା? ତୁ ପଳେଇଲୁ ସେ ସିଙ୍ଗଲ ବେଞ୍ଚ?
ଦେଖ, ନାଇଁ, ସାର୍ ତାଙ୍କୁ
ମୁଁ ପଳେଇଲି।
ଆଉ?
କହିଲେ, ଏମାନେ ଜଣ କହିଲେ ପଛ ବେଞ୍ଚକୁ ପଳା ବୋଲି, ପଛରେ ଗୋଟେ ଜଷ୍ଟ ଲାଇନ ଫାଙ୍କା ଥିଲା।
ତ ସାଇଡରେ ଝିଅଟେ ବସିଥିଲା?
ହଁ।
ମୁଁ ଏପଟ ସାଇଡ୍ ଝିଅଟା, ଏପଟ ସାଇଡ୍ ଦିଟା।
ସେ କୋ ସାଇନ୍ସ ନା ଆର୍ଟ୍ସ? ଆର୍ଟ୍ସ ତ ନାହିଁ।
ସବୁ ସାଇନ୍ସ।
ସବୁ ସାଇନ୍ସ ପିଲା ହେଇଥିଲେ। ସବୁ
ତମ କଲେଜରେ ହେଇନଥିବ?
ନାଇଁ, ଆମ କଲେଜରେ।
ଆମ ମାନେ
ଆମ ରୁମରେ ବାହାର କଲେଜ ପିଲା କେହି ପଢୁନଥିଲେ, କିନ୍ତୁ ବାହାର କଲେଜ
ସନ୍ଦୀପ ରୁମରେ ପଢୁଥିଲେ ସେପଟେ ସନ୍ଦୀପ।
ଯେ ସେ ଡିଷ୍ଟର୍ବାନ୍ସ କିଛି ନାହିଁ?
ନାଇଁ, ସେ ଲାଷ୍ଟକୁ ମତେ ଗୋଟେ ପଚାରିଲା କ୍ୱେଶ୍ଚିନ୍ ହେଲା, ମୁଁ କହିଲି ମୁଁ ମାନେ ଦେଖିନି ସେପଟକୁ, ନାଇଁ ମତେ ଆସୁନି। ତାପରେ ଆଗ ଆଡୁ ସେ ମତେ ଡାକୁଛି, ଆଗ ପିଲା ସେ ଅଭିଜିତ, ସେ ଡାକୁଛି।
କୋ ଅଭିଜିତ?
ସେ 499 ରୋଲ ନମ୍ବର ତାର ହେଲା। ସେ ଟୋକା ଡାକୁଛି ମତେ, ସାଇଡରେ ବସିଛି ଗୋଟେ ଟୋକା, ସେ ଇଣ୍ଟରନାଲି ୟା ସାଇଡରେ ବସିଥିଲା। ସେ ଟୋକା ଖାଲି ଚଙ୍ଗ ଚଙ୍ଗ କହୁଛି, ସେ ମତେ ଡାକୁଛି ହଜାର ଥର, ମୁଁ ଶୁଣୁନି କାହା କଥା।
ତମର କେମିତି ଅଭିଜିତ ତ ପଛରେ ରହିବା କଥା, ଆଗରେ କେମିତି ରହିଲା?
499 ତାର, ମୋର 500।
ତାର 499, ତାର 500 ଥିଲା ରୋଲ ନମ୍ବର।
ତାପରେ ତାର 316।
ରହ ରହ।
317।
ଯଦି ତାର 499, ଶୁଭମର 498?
ନାଇଁ, ତାର 502 ଶୁଭମ।
ମୋର 502 ତାର।
ଓ, ମାନେ ତୋର ଆଗ?
ହଁ, ତାର ଆଗ।
ମୋର ଆଗ, ତାର 502। ତାର 499, ମୋର 500, 501 ଗୋଟେ ଝିଅଟେ ତାର।
ହଁ, ଇଏ ଗୋଟେ ଥରୁ ପଳେଇଲା ଆଗକୁ।
ସେ ଝିଅର ଯେହେତୁ ଦେଖ, ସେ ଝିଅର ଯେହେତୁ ଅଲ୍ଟରନେଟିଭ ଇଂଲିଶ, ସେ ଯୋଉ 501 ଯେ ସେ ଆସିନଥିଲେ। ତାପରେ ୟାର 28, ସେଠୁ ମୋର 29।
ଆସିନଥିଲା ବୋଲେ ଏକ୍ଜାମ ଦେଇନାହିଁ?
ସେ କାଇଁ ଆସିବ?
ଅଲ୍ଟରନେଟିଭ ଇଂଲିଶ କଣ ଆଜି ଅଛି ଆଜି ଖାଲି।
ହଁ, ଓଡ଼ିଆ ନାହିଁ ତାର, ଇଂଲିଶ।
ଅଲ୍ଟରନେଟିଭ ସେ ସେଥିପାଇଁ ଆସିନଥିଲା। ସେଥିପାଇଁ ସେ 28 19 ବେଞ୍ଚ ବେଳକୁ ଦେଖିଲା ବେଳକୁ ଆଗ ପଛ କରି ବସେଇଦେଲେ, ଆଉ ସେ ପୁରା ଆଗରେ, ମୁଁ ସେ ପୁରା ପଛରେ।
ଏଇ ମୋର ସରିଗଲା, କଣ କହିଲ, ଘଣ୍ଟାଟେ ଥିଲା exam।
ସରିଗଲା। ଛାଡ଼େ। ତାପରେ ଇନଭିଜିଲେଟର ସେଇଠୁ ତୁ କଣ ଏକ୍ସପେରିଏନ୍ସ କହ।
ଇନଭିଜିଲେଟର
ଇନଭିଜିଲେଟର ତ ସେ ଖାଲି ମୋ ଆଗରେ ଖାଲି ଘିରି ଘିରି ହଉଥିଲା।
ଏକ୍ଜାମ ଟାଇମରେ ଦି ଜଣ ଯାକ ଡିଷ୍ଟର୍ବାନ୍ସ କି କିଛି କରିନାହାନ୍ତି? ତୋ ସାଇଡରେ କିଏ ବସିଥିଲା?
ମୋ ସାଇଡରେ ଏପଟେ ଗୋଟେ ଝିଅ, ଏପଟେ ଗୋଟେ ପୁଅ। ସେ ତା ବାଟରେ ଲେଖୁ, ସେ ତା ବାଟରେ ଲେଖୁ।
କେତେ ଗ୍ୟାପ୍ ଏମିତି ଦଉଥିଲେ?
ହାତେ ଟିକେ ହାତରୁ ଟିକେ ଅଧିକ।
ନା, ହାତେ
1 ମିଟର ଏମିତି?
ମାନେ ହାତେ ଦେଖ, ସିଏ ବସିଥିଲା ମନେକର, ମୁଁ ବସିଛି ଏଠି, ସିଏ ବସିଥିଲା ସେ ଖଟର ସେ ମାନେ ଏଣ୍ଡରେ ହିଁ ବସିଥିଲା।
ମୁଁ ତ ଦି ହାତ ଖଣ୍ଡେ gap ଥିବ, ଦି ହାତ gap।
ସେ ଏଣ୍ଡରୁ ସେ ଏଣ୍ଡ ହେଲେ କି କେମିତି ଏଇଟା ହବ?
ହଁ, ମୁଁ ବସିଛି ଏଠି, ସିଏ ବସିଲା ଖଟ ଯୋଉ ଏଣ୍ଡ ହେଲା ତାର ସେପଟେ ସେଇଠି।
ଆମର
ମାନେ ଏଇଠି ଯୋଉ ଜାଗାଟା, ଏଇଠି ଯୋଉ ଜାଗାଟା ହବ, ଏଇ ଜାଗାରେ ସେ ବସିଥିଲେ, ମୁଁ ବସିଥିଲି ଏଇଠି।
ଆମର ତ ଢେର ଗ୍ୟାପ୍ ଥିଲା ଆମର, ମାନେ ସିଏ ବସିଛି ସେ କବାଟ କୋଣରେ ଯାଇକି, ମୁଁ ବସିଛି ଏ କୋଣରେ, ଢେର ଗ୍ୟାପ୍ ଆମର।
ଆମର ଲାଷ୍ଟକୁ ବୋଲି ବସେଇ ଦେଇଛନ୍ତି।
ଠିକ ଅଛି।
ଛାଡ଼, ଡିଷ୍ଟାନ୍ସ କିଛି ନାହିଁ। ତାପରେ କୋଶ୍ଚିନ୍ ତମେ ଟାଇମ୍ ପୂର୍ବରୁ ପହଞ୍ଚିଲ?
ହଁ।
ଭିତରେ ବସିକି ବସି କେତେ ମିନିଟ୍ ବସିଲ?
15 ମିନିଟ୍ ପୂର୍ବରୁ।
10-15 ମିନିଟ୍ ଖଣ୍ଡେ।
ବସିକି ରହିଲ, ଆଉ କଥାବାର୍ତ୍ତା କିଛି ନା ସାରିଲେ?
ଇଏ ଓଏମଆର ବୁଲଉଥିଲୁ, ରୋଲ ନମ୍ବର।
ତ ସବୁ ଠିକ୍ ଠାକ୍ କରୁଛୁ? ସେମାନେ ଇନଭିଜିଲେଟର ସବୁ ଠିକ୍ ଠାକ୍ କରିକି ଯାଇଛି, ମାନେ ରାଇଟ୍ ତୋର ରୋଲ ନମ୍ବର ଦେଖିଥିବ?
ରୋଲ ନମ୍ବର ଦେଖିଲେ ଟୋଟାଲ।
କିଛି କହିନାହାନ୍ତି, ପ୍ରୋବ୍ଲେମ୍ କିଛି ନାହିଁ?
କିଛି ପ୍ରୋବ୍ଲେମ।
ଆଉ ତମ ଇଏ ରୁମ୍ ଭିତରେ କାହାରି ପ୍ରୋବ୍ଲେମ୍ ନାହିଁ ହେଇଥିବ ତ?
ନାଇଁ।
ହଁ, ଗୋଟେ କାହାର ଗୋଟେ କଣ ହେଇଥିଲା, ଗୋଟେ ସିଲେଇ ଛିଡେଇ ମାନେ।
ନାଇଁ।
ନା, ରୋଲ ନମ୍ବର ପ୍ରୋବ୍ଲେମ୍ କଥା କହୁଛି।
ରୋଲ ନମ୍ବର ପ୍ରୋବ୍ଲେମ କଣ ହେଇଥିଲା କହିଲ? ସିଏ ମାନେ ଦେଖ, ରୋଲ ନମ୍ବର ଲେଖିବ, ଗୋଟେ ଡ୍ୟାସ୍ ଦେଇଦେଇଛି, ତା ତଳେ ଆହୁରି ଦେଇଦେଇଛି ଓଏମଆର ଭଳିଆ ABCD ଏ ରୋଲ ନମ୍ବର ଅନୁସାରେ। ତ ସିଏ କଣ କରିଛି, ଜିରୋ ଜାଗାରେ ସିଏ ଲେଖିଦେଇଛି ସେଇଟା ହେଲା।
ରୋଲ ନମ୍ବର ଉପରେ ଗୋଟେ ଲେଖ, ତାପରେ ତାର ସେ ପଏଣ୍ଟ
ତାର କଣ ୱାନ୍ କଣ ଗୋଟେ ଥିଲା ଏମିତି, 100 କଣ ଗୋଟେ ଏମିତି ଥିଲା ତାର ହେଲା। ୱାନ୍ ଜାଗାରେ ସିଏ କଣ କରିଛି, ଜିରୋଟାକୁ ଗୋଲ ବୁଲେଇ ଦେଇ ମ୍ୟାମ୍ ସେଠୁ କହିଲେ, ନାଇଁ ହଉ, ସେଟାକୁ ଛକି କରିଦେ, ୱାନ୍ ଟାରେ ପୁଣି ବୁଲେଇ ଦେ ବୋଲି।
ହରି ବୋଲ। ତାପରେ? ଗଲା ତାର।
ସେଟା ରୋଲ ନମ୍ବର ଲେଖିବା ପାଇଁ ଓଏମଆର ଭଳିଆ ଦେଇଥିଲା, ରୋଲ ନମ୍ବର
ଲେଖିଛି ଏକ, କିନ୍ତୁ ବୁଲେଇ ଦେଇଛି ଶୂନ ଗଲା।
ପେନ୍ କ'ଣ କ'ଣ ୟୁଜ୍ କରିବାକୁ କହିଲେ?
ଖାଲି black।
ଏଗୁଡ଼ାକ ବ୍ଲାକ୍, ବ୍ଲୁ ନାହିଁ?
ବ୍ଲୁ ନାହିଁ। ଲେଖା ହେଇଥିଲା ନୋଟିସ୍ ଯୋଉ ଇଏ।
ହଁ, ଯୋଉ ତମେ ନେଇଥିଲ କ'ଣ?
ଖାଲି black।
Total black ନେଇଥିଲ?
ହଁ।
ତାପରେ?
ତାପରେ ଆଉ କ'ଣ ଇଏ ହେଲା, ତାପରେ ଏକ୍ଜାମ ଷ୍ଟାର୍ଟ ହେଲା। ହେଲା, ଏକ୍ଜାମର ଘଣ୍ଟାଟେ ବେଳକୁ ଏମିତି ସରିଗଲା ମୋର ଇଏ ଲଙ୍ଗ କୋଶ୍ଚିନ୍ ସବୁ ସରିଗଲା। ଲଙ୍ଗ କୋଶ୍ଚିନ୍ ପର୍ଯ୍ୟନ୍ତ ଯେତିକି ଅଛି ଟୋଟାଲ, ମାନେ 10 ନମ୍ବର ପର୍ଯ୍ୟନ୍ତ ନା କ'ଣ।
ଏକ୍ଜାମର ଘଣ୍ଟାଟେ ପୂର୍ବରୁ ଲଙ୍ଗ କୋଶ୍ଚିନ୍ ତତେ ଓଏମଆର ଆଗ ଦେଲେ, ଓଏମଆର ଆଗ ତୁ କଲୁ ନା?
ସିରିଏଲ ଅନୁସାରେ ଦେଖ, ଏଟା ଏମିତି ସିରିଏଲ ଅନୁସାରେ ଦେଇଛି। ସିରିଏଲ ଅନୁସାରେ ଆଗ କେତେଟା ସର୍ଟ କୋଶ୍ଚିନ୍ ଦେଇଛି, ତାପରେ 2 ମାର୍କିଆ, 3 ମାର୍କିଆ, ପୁଣି ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି।
ଓ, ଇଏ ଟୋଟାଲ କରିକି ଏତିକି କରିଥିଲା?
ହଁ।
ହଁ, ଟୋଟାଲ ମାନେ
ଆଉ ଓଏମଆର ସିଟ୍, ଆନ୍ସର ସିଟ୍ ଦେଇଥିଲେ?
OMR sheet ନାହିଁ, ଖାତା ହିଁ ଲେଖିବୁ।
ସେଇ ଖାତାରେ ହିଁ?
ଖାତାରେ।
ଏ ଟିକ୍ ଟିକ୍ କରିବି, ଗୋଲ ବୁଲେଇ।
ଠିକ ନୁହଁ, ମାନେ ଆନ୍ସର କୋଶ୍ଚିନ୍ ତା ବାଟେ ରହିଲା, ଆନ୍ସରରେ ଖାଲି ଦେଖିବୁ ଅପସନ, ମାନେ ନମ୍ବର ପକେଇଥିଲୁ, ଅପସନ ମନେକର I ଲେଖିଦେଲା ପରେ ସେଠୁ ତା ସାଇଡରେ ଆନ୍ସର ଲେଖିଦବୁ।
ଖାଲି option ଲେଖିଦବୁ। question ଅଛି, ଏଠି ଦେଖ, ଅପସନ୍ ଦେଇଛି, ଟୋଟାଲ ଲେଖିବୁନି ଏଇଟା, ଖାଲି word, one word answer. One word ଆନ୍ସରରେ ଧର ୟାର ଆନ୍ସର କ'ଣ, ୟାର ଆନ୍ସର ନିର୍ଝରିଣୀ, ଖାଲି I ବି 1 ନମ୍ବର କ I ବି ନିର୍ଝରିଣୀ, ସରିଗଲା। ଏମିତି କରିକି ଆନ୍ସର। ଆଉ ଯୋଉଟା ଫୁଲ୍ ଟୋଟାଲ ଦେଇଥିଲା ଯୋଉଟା, ସେଗୁଡ଼ା ଟୋଟାଲ ଲେଖିବୁ।
ତାପରେ କୋଶ୍ଚିନ୍।
ହେଲା।
ଟୋଟାଲ 3 ଘଣ୍ଟା ଯାଏଁ ତମେ ଭିତରେ ବସିଲ?
ହଁ, ତାପରେ କ'ଣ ହେଲା ନା, ଟୋଟାଲ 6 ନମ୍ବର ପର୍ଯ୍ୟନ୍ତ ବୋଧେ ଅଛି ଲଙ୍ଗ କୋଶ୍ଚିନ୍ ହେଲା। 6 ନମ୍ବର ନାହିଁ, 5 ନମ୍ବର, 5 ନମ୍ବର ପର୍ଯ୍ୟନ୍ତ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି ହେଲା। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି କୋଉଠି, 11 ନମ୍ବର ନା କ'ଣ, 11 ନମ୍ବର?
10 ନମ୍ବର।
10 ନମ୍ବରରେ। ଏତିକି ପର୍ଯ୍ୟନ୍ତ ମୋର ସରିଗଲା ଇଏରେ ଆଉ ଘଣ୍ଟାଟରେ। 10 ନମ୍ବର ପର୍ଯ୍ୟନ୍ତ ଲଙ୍ଗ କୋଶ୍ଚିନ୍ ମୁଁ ଲେଖି ସାରିଥିଲି।
ଛାଡ଼େ, ଏଇଟା ମୁଁ ପରେ ଦେଖିବି। ମୋତେ ଆଗ ଟୋଟାଲ ତୋର ରିଜର୍ଭ ଟାଇମ୍ ଆଉ ରହିଲା?
ରିଜର୍ଭ ମୋତେ ଟାଇମ୍ ସବୁଠୁ ଲାଗିଲା କୋଉଠି ଯେ କହିବି।
ରିଜର୍ଭ ଟାଇମ୍ ଆଉ ମିଳିଲା ନା ଟାଇମ୍ ଏକ୍ସଟ୍ରା?
ମୋର ତ 45 ମିନିଟ୍ ଉପରେ ବଳିଥିଲା।
ବଳିଲା ମାନେ କ'ଣ, ଲାଷ୍ଟକୁ ଦେଖ, ମୁଁ ସବୁ ଯେତିକି ଆସିଲା
ବଳ କିଛି କି ନାହିଁ?
ତାପରେ ଆଉ 2ଟା ଖଣ୍ଡେ
ଯେତିକି ଆସିଲା ସରିଦେଲି। ତାପରେ କ'ଣ ହେଲା ନା, ଯୋଉଟା ଆସୁନଥିଲା ସେଗୁଡ଼ା ହିଁ ଟାଇମ୍ ଯାହା ଯାଇଛି। ଯୋଉଟା ଆସୁନଥିଲା ମାନେ କ'ଣ, ଗୋଟେ ଖାଲି ଆସିଲାନି, ସେ ଇଏଟା ହିଁ ଆସିଲାନି। ପଦ୍ୟାଂଶ ଗୋଟେ ଦେଇଥିଲା, ତାର ପଦ୍ୟାଂଶ ଦେଇଥିଲା, ତାକୁ ପଢିକି କୋଶ୍ଚିନ୍ ଦେଇଥିଲା, ସେଇ ହିସାବରେ ଆନ୍ସର ଦେଖିବୁ ବୋଲି, ସେଟା ହିଁ ଟିକେ ଟାଇମ୍ ଲାଗିଲା ମତେ।
ତୋର ଟାଇମ୍ ଟୋଟାଲ ବଳକି ନାହିଁ?
ନାଇଁ, ବଳକା।
ହଁ, ଛାଡ଼େ ତ।
ହେଇନି।
କିଛି ନାହିଁ। ଆଉ ତୋର କେତେ?
ଇଏ 45 ମିନିଟ୍ ଖଣ୍ଡେ ବଳିଲା ହେଲା।
45 ମିନିଟ୍ ବଳକିଲା?
ବଳକିଲା, ସେତେବେଳେ ସବୁ ସରିଯାଇଥିଲା, ଆଉ 3ଟା କି 4ଟା ଖଣ୍ଡେ କୋଶ୍ଚିନ୍ ଏମିତି ବଳିଥିଲା। ସର୍ଟ କୋଶ୍ଚିନ୍ 2ଟା ଆଉ 2 ମାର୍କିଆ 2ଟା ନା ଏମିତି ବଳିଥିଲା। ସେତେବେଳକୁ ସେଇଟା ଆସୁନଥିଲା, ତ ସେଇଟା ଭାବୁଥିଲି, ତ ଭାବିକି ଲେଖିକି ତାପରେ ସେତିକି, ତାପରେ 20-25 ମିନିଟ୍ ହବ ବସିଛି ସେମିତି। ତାପରେ ବସିଛି ମାନେ କୋଶ୍ଚିନ୍ ପତ୍ର ଏମିତି ପଢୁଛି ମୁଁ, କଣ କଣ ସବୁ ଠିକ ଲେଖିଛି କି ନାହିଁ, ପୁରା ପୁରା ଭଲରେ ଫାଷ୍ଟ ଲାଷ୍ଟ 3 ଥର ଖଣ୍ଡେ ପଢିଛି ମୁଁ କୋଶ୍ଚିନ୍।
20-25 ମିନିଟ୍ ହବ ବସିଥିଲୁ? ମତେ ଆଶ୍ଚର୍ଯ୍ୟ ଲାଗୁଛି ତୁ ଏଡେ
45 ମିନିଟ୍ କେମିତି ବଳକା ହବ ତାର?
ମୋର ତ ବଳକା ହିଁ 9 ପେଜ ଲେଖିଛି।
ମାନେ ତୁ ଲେଖିଛୁ ନା ନାଇଁ? 9 ପେଜ, 10, ଟୋଟାଲ କେତେ? 32 ପେଜ?
ହଁ।
32, ତୁ 9 ପେଜ ଲେଖିକି
9 ପେଜ ମାନେ ଆଉ କଣ ଲେଖିବି ମାନେ ମୁଁ ମାନେ ପାଇଲିନି।
ତୋର କେତେ ପେଜ ଲେଖିଲୁ?
32 ପେଜ, 16 ପେଜରୁ 9 ପେଜ ନା, 32, 16 ପେଜ।
9ଟା ପେପର।
ହୁଁ।
ହଁ।
32ରୁ ହେଲେ
ମୋର 8।
ତୁ 16ଟା ଲେଖିବା ବଦଳରେ 9ଟା ଲେଖିଛୁ। ତୋର?
8। 8 କଣ ପାଇଁ ମୁଁ କହିଦେବି। ଇଏ ସବୁ କୋଶ୍ଚିନ୍ ତା ତଳରେ ଗୋଟେ ଲାଇନ୍ ଛାଡ଼ି ଦଉଥିଲା।
ସେଟା ହେଲେ ଗୋଟେ କ୍ଲିନ୍ ଦେଖାଯାଉଥିଲା ସେତେବେଳେ। ଗୋଟେ କ୍ଲିନ୍ ଦେଖା ନାଇଁ, ଗୋଟେ କୋଶ୍ଚିନ୍ ଲେଖିଲୁ ଗୋଟେ
ସବୁ କୋଶ୍ଚିନ୍ ଲାଇନ୍ ଗାର। ରୋଲିଂ ନୋଟ।
ହଁ।
ହୁଁ।
ଗାର।
ରୋଲିଂ।
ହଁ, ରୋଲିଂ ବେଳେ ମୋର ବି ମନେ ପଡୁଛି।
ଗୋଟେ କୋଶ୍ଚିନ୍ ଲେଖିଲୁ, ତାପରେ ଗୋଟେ ଲାଇନ୍ ଛାଡ଼ିଦେଲେ, ଆଉ ଗୋଟେ ଲାଇନ୍, ଆଉ ଗୋଟେ ପୁଣି କୋଶ୍ଚିନ୍ ଆରମ୍ଭ କରିବୁ ବୋଲେ ଗୋଟେ କ୍ଲିନ୍ ଲାଗିବ ନା।
କ୍ୱେଶ୍ଚିନ୍ ମାନେ ଏକ ମାର୍କିଆ ଦେଖ, ମୁଁ କେମିତି ଲେଖିଲି କହିଲ?
ଆଉ ଏମିତି ହେଲେ ଜାକି ଜୁକି ଲେଖିଦେଲେ
ଏଗୁଡା ହଁ ଲଗେଇ ଲେଖିଦେଲି, ତାପରେ ଏଇଗୁଡାରେ ଛାଡ଼ିକି ଲେଖିଲି, ତାପରେ ପୁଣି ଲଙ୍ଗ କ୍ୱେଶ୍ଚିନ୍ ବି, ଲଙ୍ଗ କ୍ୱେଶ୍ଚିନ୍ ମୁଁ କଣ କଲି କହିଲ? ଏତିକି ଖଣ୍ଡେ ମୋର ବଳିଥିଲା ଲାଷ୍ଟ ପେଜର, ଏଇଟା ଛାଡ଼ିଦେଲି ଟୋଟାଲ, ପୁଣି ଏଇଠୁ ଷ୍ଟାର୍ଟ କଲି। ଏମିତି ଯେତିକି ଯେମିତି ହେଇଛି।
ମୁଁ ତ ସେମିତି କେତେ କରିଛି, ମୁଁ ତ ସେମିତି କେତେ କରିଛି ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ।
ମୋର ବେଶୀ ହେଇନି ବେଶୀ ହେଇନି ଲଙ୍ଗ କ୍ୱେଶ୍ଚିନ୍ ମୋର ଗୋଟେ ଏଇଠୁ ଫାଷ୍ଟ ଆରମ୍ଭ କଲି, ଏତିକି ବଳିଲା, ତାପରେ ଆଉ ଗୋଟେ ଏତିକିରେ ଲେଖିଥିଲି, ତାପରେ ଏଇଠୁ ପୁଣି ଆରମ୍ଭ କରିଦେଲି।
ମୁଁ କିନ୍ତୁ ସବୁ କ୍ୱେଶ୍ଚିନ୍ ମାନେ ଯାହା ବି କ୍ୱେଶ୍ଚିନ୍
ଲାଷ୍ଟକୁ ଏମିତି ଦିଟା ଖଣ୍ଡ ଆସୁନଥିଲା ଲାଷ୍ଟକୁ ହେଲା, ସେଟା ମାନେ 5 ମିନିଟରେ ଏମିତି ଲେଖିଦେଲି ଇଏରେ ଆଉ।
ତ ଟୋଟାଲ କେତେ ଆଟେଣ୍ଡ କରିଛୁ?
ଆଟେଣ୍ଡ ସବୁ କରିଛି।
ଟୋଟାଲ ମାନେ ଆକ୍ଚୁଆଲ ଯୋଉଟା ମାର୍କ ଆସିବା ବେଳେ, ଗୁନ୍ଦରେଇବା କଥା କହୁନାହିଁ, ଆକ୍ଚୁଆଲି ମାର୍କ ଆସିବା କଥା କେତେ ଆଟେଣ୍ଡ କରୁଛୁ, କେତେ ମାର୍କ?
ଆକ୍ଚୁଆଲ ମାର୍କ ଆସିବାର 65 ଏମିତି।
80ରୁ 65 ମାର୍କ।
65, ହଁ।
ଆଉ 15 ମାର୍କ ଗୁନ୍ଦରେଇଛୁ। ତୁ କେତେ ଆଟେଣ୍ଡ?
ଗୁନ୍ଦରେଇଛି ମାନେ କଣ କହିଲ?
ମୁଁ ବୁଝି ଯାଉଛି, ଆଉ କିଛି ତୁ ହେ ଆବୁଡୁ ଜାବୁଡୁ।
ନାଇଁ,
ଆଉ ମାନେ ହଁ, ମାନେ ଢାବା ବାଡ଼ିଲା ଆଉ ମାନେ
65। 70, 70, 65 ନୁହଁ, 70। ଇଏଟା ମୁଁ ମିଶେଇନି, କଣ କହିଲ, ଲଙ୍ଗ କୋଶ୍ଚିନ୍ ଦରଖାସ୍ତ ସେଟା ଗୋଟେ ମିଶେଇନି, ଦରଖାସ୍ତ ଗୋଟେ, ହଁ।
ହଁ, ହଉ।
ଦରଖାସ୍ତ 5 ମାର୍କ।
ଆଉ ରହିଲା ତମର ସର୍ଟ କୋଶ୍ଚିନ୍, ତୋର ସର୍ଟ କୋଶ୍ଚିନ୍ ଟୋଟାଲ କେତେଟା ତୁ ଆସିକି ଦେଖିଛ?
70 ଆଉ 10 ମାର୍କ। ହଁ, ଦେଖିସାରିଲିଣି।
ମତେ ଫାଷ୍ଟ ଟୋଟାଲ ଆଟେଣ୍ଡ କରିଥିଲୁ ସବୁତକ ପୁରା ସବୁ ଠିକ୍ ଥିଲା ଭଳିଆ ଲାଗିଥିଲା?
କୋଶ୍ଚିନ୍?
ସର୍ଟ ଏଇ ଯୋଉ ଇଏ ବାଲା, MCQ ବାଲା।
କୋଶ୍ଚିନ୍ MCQ।
MCQ ବାଲା, MCQ ବାଲା ମୋର ତିନିଟା କି ଚାରିଟା ବୋଧେ ଭୁଲ ହେଇଥିବ।
ଏବେ ତୋର କେତେ ଅଛି ଏବେ? ଏବେ କେତେ ଅଛି ଦେଖିକି?
ମୋର ମୁଁ ଖାଲି ଦେଖ, ଅନୁଚ୍ଛେଦର 4 ମାର୍କ ଗୋଟେ ମାଇନସ୍ କରିଦିଅ, ସେଟା ମୁଁ ଜାଣିନି, ସେଟା ମାଷ୍ଟର ଉପରେ ଡିପେଣ୍ଡ କରେ, ସେ କେମିତି ଦବ ମାର୍କ ମତେ।
ଅନୁଚ୍ଛେଦର 4 ଯୋଉ ଦେଇଥିବ ତଳେ କୋଶ୍ଚିନ୍।
ଅନୁଚ୍ଛେଦ ମାନେ କଣ କହିଲ? ସଂକ୍ଷିପ୍ତୀକରଣ ଥିଲା, ଏକ ତୃତୀୟାଂଶରେ ଲେଖ ବୋଲି କହିଥିଲା, ଗୋଟେ ପାରାଗ୍ରାଫ ଦେଇଥିଲା, ତାକୁ ପଢିକି ଏକ ତୃତୀୟାଂଶ ଲେଖ ବୋଲି କହିଥିଲା।
ଗୋଟେ ପାରାଗ୍ରାଫ ଦେଇଥିଲା, ତାକୁ ଏକ
ହଁ।
ସେଟା ସେ ସାର୍ ଯିଏ ବି ପଢିବ।
ତାପରେ ରୂଢି ଦେଇଥିଲା। ତାପରେ ରୂଢି ଦେଇଥିଲା, ସେଟା ମୁଁ କରିଛି।
ରୂଢି ମାନେ ରୂଢି ବିଷୟରେ ଲେଖିବ ଯୋଉ।
ମାନେ ରୂଢି ଦେଇଛି, ତାର ମିନିଂ ଲେଖିବ, ତାର ଗୋଟେ ଇଏ ଲେଖିବ, କଣ ଏକ୍ସାମ୍ପଲ ଗୋଟେ ଲେଖିବ।
ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା।
ତାପରେ ଆଉ ଗୋଟେ ଦିଟା ରୂଢି ଦେଇଥିଲା, ଗୋଟେକୁ 2 ମାର୍କ, ଆଉ ଗୋଟେ 2 ମାର୍କ ହେଇଗଲା, 4 ମାର୍କ, 4 ମାର୍କିଆ କୋଶ୍ଚିନ୍ ଗୋଟେ ହେଇଗଲା। ସେଇଟା ଆଉ ଗୋଟେ ଦେଇଥିଲା ଯେ ସେଇଟା ଆଉ ଗୋଟେ ଯୋଉଟା ଦେଇଥିଲା ସେଟା ମତେ ଆସିଲାନି, ମାନେ ଗୋଟେ ଆସିଲା, ଦିଟା ରୂଢି ଦେଇଥିଲା।
ତୁ କେତେ ଆଟେଣ୍ଡ ତୁ କେତେ କରୁଛୁ ସେ ଇଏ ସବୁ MCQ attend କରୁଛୁ ମାନେ?
MCQ ସବୁ ଆସିଲା ପୁରା ମାନେ।
ଏଠି ସବୁ ଠିକ ଅଛି?
MCQ ମୋର ଚାରିଟା ଭୁଲ ଅଛି।
ଏଠି ଦେଖିଛୁ?
ହଁ, ଚାରିଟା ନା ପାଞ୍ଚଟା।
ଟୋଟାଲ କେତେ ଥିଲା?
ପାଞ୍ଚଟା।
40?
ଟୋଟାଲ।
43।
କଣ?
MCQ।
MCQ 25ଟା।
MCQ 40ଟା। ହଁ।
MCQ 25ଟା।
କେତେଟା?
25ଟା, 25ଟା।
25।
ଏମିତି MCQ ଆଉ ସବୁ ୱାନ୍ ୱାର୍ଡ 25ଟା, ଯୋଉ ଆଉ 20, 15ଟା କି 20ଟା।
ତାପରେ ଏକ ମାର୍କିଆ ଯୋଉ one word answer
ହଁ ଯେ 25ଟା MCQରୁ ତୋର କେତେଟା ଭୁଲ ହେଇଛି ଏବେ? କୋଶ୍ଚିନ୍ ଦେଖିଥିବୁ, ପାଞ୍ଚଟା ଭୁଲ ହେଇଛି ପୁରା।
ପାଞ୍ଚଟା ଏମିତି। ପାଞ୍ଚଟା।
କାଢ଼ି ସାରିଲୁଣି?
ହଁ।
ହଁ, ତୋର 25ଟା MCQରୁ କେତେ?
ମୋର ବି ଛଅଟା।
ତୁ କାଢ଼ିଛୁ ନା ନାହିଁ?
ମୁଁ
ହଁ, ମୁଁ ହେଲା ମୋର ଏକ ମାର୍କିଆ ଯୋଉ
ଦେଖିନି ଏଠି, କିନ୍ତୁ କାଢିଦେଲି।
କଣ ଦେଖିନି ଏଠି କିନ୍ତୁ କାଢ଼ିଥିଲୁ
ଇଏରେ
ମାନେ ଲେଖିନି।
ମାନେ?
ଲେଖିନି ଏଠି କୋଉଟା ଭୁଲ କୋଉଟା ଠିକ।
ସିଏ କାଢ଼ିଲା, ତାର ସେଠି କପି କରିଦେଲୁନି, ତୁ ଜାଣିଥାନ୍ତୁ।
ହଁ, ସେଇଟା ମୁଁ ଦେଖିକି କରୁଥିଲି, ତାର ସେଇଠୁ ତାର।
ତୋର କେତେଟା? ଛଅଟା?
ଛଅଟା ସାତଟା।
25ରୁ ଛଅଟା ମାଇନସ୍। ହଁ, ତାପରେ ଆଉ ରହିଲା ୱାନ୍ ୱାର୍ଡ଼।
ବାକି ମୋର 2 ମାର୍କିଆ, 3 ମାର୍କିଆ ଏମିତି କିଛି ଭୁଲ ହେଇନି, ଖାଲି ଯାହା ଭୁଲ ହେଇଛି ଏକ ମାର୍କିଆ ହିଁ ଭୁଲ ହେଇଛି।
ଏଇ ୱାନ୍ ୱାର୍ଡ଼ ଆନ୍ସର ଗୁଡ଼ା।
ହଁ, ସେଇଗୁଡ଼ା ହିଁ ଟିକେ ଭୁଲ ହେଇଛି।
କେତେ ଭୁଲ ହେଇଛି?
ମୋର ଯୋଉ ଭୁଲ ହେଇଛି ଟୋଟାଲ ପାଞ୍ଚଟା, ଟୋଟାଲ ପାଞ୍ଚଟା ଭୁଲ ହେଇଛି ଟୋଟାଲ ଉପରେ ହେଲା। ଟୋଟାଲ 40 ମାର୍କ ଯୋଉ 80 ମାର୍କରୁ ପାଞ୍ଚଟା ଭୁଲ ହେଇଛି, ପାଞ୍ଚଟା ଭୁଲ ହେଇଛି ଯେ ସେଥିରୁ ଏକ ମାର୍କିଆ ଗୋଟେ, ଆଉ ଦିଟା, ଆଉ ସର୍ଟ କ୍ୱେଶ୍ଚିନ୍ ତିନିଟା ଭୁଲ, ସର୍ଟ କ୍ୱେଶ୍ଚିନ୍ ତିନିଟା ଭୁଲ।
ଓ, ସର୍ଟ କୋଶ୍ଚିନ୍ ତିନିଟା, ଏକ MCQରୁ ଗୋଟେ। ତୋର MCQରୁ ଛଅଟା?
ନାଇଁ, MCQ ରୁ ତିନିଟା, MCQ ରୁ ତିନିଟା, ଇଏରେ ୱାନ୍ ୱାର୍ଡ ଆନ୍ସର।
ହଁ, ସେଠୁ ଗୋଟେ।
ସେଥିରୁ ଦିଟା।
ଦିଟା।
ହଁ।
MCQ ନା, ମୋର MCQ ରୁ ପାଞ୍ଚଟା।
ତିନି ଦୁଇ ପାଞ୍ଚ। ହଁ।
ଆଉ ଯୋଉ ଏକ ମାର୍କିଆରୁ ସେଇଥିରୁ ଦିଟା, ଆଉ ଦି ମାର୍କିଆ ଗୋଟେ, ସେଟା ମତେ ଆସିଲାନି। ଦି ମାର୍କିଆ ଦିଟା ଆସିଲାନି, ଗୋଟେ ତ ରୂଢିର ଯୋଉଟା ଦେଇଥିଲା ସେଟା ମୂଳରୁ ମୁଁ ବହିରେ ଖୋଜିଲି, ପାଇଲିନି।
ର ର ର। ତୋର ପାଞ୍ଚ ଦୁଇ ସାତଟା, ତୋର କେତେଟା ହେଲା?
ଟୋଟାଲ ପାଞ୍ଚଟା ମୋର।
ତୋର ସାତଟା, ହଁ।
ତାପରେ ଦି ମାର୍କିଆ କଣ ହେଲା?
ତାପରେ?
ଦି ମାର୍କିଆ ତ ଗୋଟେ
ସେ ଯାହା କହୁଛି ମୁଣ୍ଡ ନଉଥା ସେଇଟା।
ହଁ।
ହଁ।
ଦି ମାର୍କିଆ କଣ ହେଲା ତ, ଦି ମାର୍କିଆର ଗୋଟେ କୋଶ୍ଚିନ୍ ମତେ ଆସିଲାନି, ମାନେ ଜାଣିପାରିଲିନି, ମନେ ପଡ଼ିଲାନି ହେଲା। ଆଉ ଗୋଟେ ଯୋଉ ରୂଢି ଦେଇଥିଲା ଦି ମାର୍କିଆ, ସେଟା ଗୋଟେ ଆସିଲାନି, ସେତିକି। ଦି ମାର୍କିଆ ରୂଢି ଗୋଟେ ଦେଇଥିଲା, ତାକୁ ବହିରେ ଖୋଜିଲା, ବହିରେ ବି ମୁଁ ପାଇଲିନି, ସେଟା ଲେଖା ହେଇନି ବହିରେ, ବହିରେ ଲେଖା ହେଇନି କି ଏମବି ରେ ଲେଖା ହେଇନି।
ଆଉଥରେ, ଆଉଥରେ।
ରୂଢି ଗୋଟେ ଲେଖା ହେଇଥିଲା।
ରୂଢି
ଗୋଟେ କୋଶ୍ଚିନ୍ ପଡିଥିଲା।
କଣ ପଡିଥିଲା?
ଆପଣା ସୁନା ତ ଭେଣ୍ଡି, ଆପଣ ସୁନା ତ ଭେଣ୍ଡି, ସେ ରୁଢ଼ି ପଡ଼ିଥିଲା ତ ତା ଇଏଟା
ଭେଣ୍ଡି।
ତା ମିନିଂ ଲେଖ।
ମିନିଂ ଲେଖିଥାନ୍ତୁ, ତାପରେ ତାର ଗୋଟେ ଇଏ ଗୋଟେ ଲେଖିଥାନ୍ତୁ, ଗୋଟେ ଲେଖିଥାନ୍ତୁ।
ଏକ୍ଜାମ୍ପଲ।
ସେଟା 2 ମାର୍କ। ତ ସେଟା କଣ ହେଲା, ମୁଁ ଆସିଲାନି ମତେ।
ଆପଣା ସୁନା ଭେଣ୍ଡି, ଏଟା ତ ମୁଁ ଆଇଲାନି। ନିଜ ନିଜ ଘର ଲୋକ କି ନିଜ ପୁଅ ଯୋଉ ମାନେ ଖରାପ ହବା କଥାଟା।
ଆପଣା ସୁନା ତ ଭେଣ୍ଡି। ସେମିତି କଣ ଗୋଟେ ମୁଁ ଲେଖିଛି ସେମିତି। ନିଜ ଘର ଶତ୍ରୁ ନା କଣ
ନିଜ ଘର ସେ ଟାଇପର ନିଜ ନିଜ ପୁଅ ମାନେ ଛୋଟ ଇଏରେ ନିଜ ପୁଅ।
ଲେଖିଛି ମୁଁ। ସେଇଟା ହିଁ ଗୋଟେ ଗୋଟେ ଲେଖିଥିଲି ଲାଷ୍ଟକୁ।
ହଁ, ସେମିତି ଲେଖିଛି।
କିନ୍ତୁ ମୁଁ ଜାଣିନି ସେଟା ଠିକ କି ଭୁଲ ବୋଲି। ତ ତାପରେ ବହିରେ ଆସିକି ଦେଖିଲା ବେଳକୁ ବହିରେ ନାହିଁ କି ଏମବିଡିରେ ସେଟା ନାହିଁ।
ଅଛି, ସବୁଥିରେ ଅଛି। ହଁ, ଛାଡ଼େ, ତାପରେ?
ସେତିକି।
ସେଟା 2 ମାର୍କିଆର ଗୋଟେ।
2 ମାର୍କିଆର ଦିଟା କହିବାକୁ। ସେଟା ଗୋଟେ ଆଉ ଇଏ ଆଉ ଗୋଟେ 2 ମାର୍କିଆ କୋଶ୍ଚିନ୍ଟା ଆସିଲାନି।
2 ମାର୍କିଆର ଦିଟା।
ମୋର ସେ 1 ମାର୍କିଆ ହିଁ ଟିକେ ଭୁଲ ହେଲା।
2 ମାର୍କିଆ ସବୁ ଠିକ ଅଛି।
2 ମାର୍କିଆ, 3 ମାର୍କିଆ ସବୁ ଠିକ ଅଛି। ଯେତିକି ଲେଖିଛି ମୁଁ ସବୁ ଠିକ ଅଛି। ପକେଇଥିଲା ପୁଷ୍ପପୁରର ବର୍ଷା, ସରି, ଆମର ତପସ୍ୱିନୀର ପତ୍ର।
ଲଙ୍ଗ କୋଶ୍ଚିନ୍ ତିନିଟା।
ତିନିଟା, ହଁ, ତିନିଟା।
ସବୁ ଯାକ କେମିତି?
ହଁ, ତପସ୍ୱିନୀର ପତ୍ର।
ସବୁ ଯାକ ଠିକ ଅଛି।
କଣ କଣ ପଡିଥିଲା ଟିକେ କହ।
ତପସ୍ୱିନୀର ପତ୍ରରେ
ର ର ତତେ ନାଇଁ, ତୁ କହ।
ଫାଷ୍ଟ ପଡିଥିଲା ତପସ୍ୱିନୀର।
ତୁ ଯୋଉଟା ଲେଖିଛୁ।
ହୁଁ, ତପସ୍ୱିନୀର ଯୋଉ ସୀତାଙ୍କର ପତିହିତ ଚରିତ୍ର ବିଷୟରେ ବର୍ଣ୍ଣନା କର ବୋଲି ଦେଇଥିଲା ଗୋଟେ। ଆଉ ଗୋଟେ ଦରଖାସ୍ତ ଦେଇଥିଲା, ଆମ ଅଞ୍ଚଳରେ ଡାକ୍ତରଖାନା ନଥିବାରୁ ଡାକ୍ତରଖାନା କରାଯିବା ପାଇଁ ଇଏ ଗୋଟେ ଦରଖାସ୍ତ।
ତତେ ଲଙ୍ଗ କୋଶ୍ଚିନ୍ ତିନିଟା କହିଲି, ଯୋଉ ପଦ୍ୟ, ଗଦ୍ୟ, ଏକାଙ୍କି।
ଆଉ ଗୋଟେ କହୁଛି ଶୁଣ।
ସେଥିରୁ ଦିଟା, ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ।
ପଦ୍ୟରୁ ଗୋଟେ, ଗଦ୍ୟରୁ ଗୋଟେ, ଆଉ ଦରଖାସ୍ତ ଗୋଟେ, ଆଉ ରହିଲା ଅନୁଚ୍ଛେଦ ଗୋଟେ।
ଅନୁଚ୍ଛେଦ।
ସେତିକି ଚାରିଟା ପାଞ୍ଚ।
ହଁ, ଗଳ୍ପରୁ ହେଲା ସୀତାବାଲା। ଆଉ ପଦ୍ୟରୁ?
ଗଳ୍ପ ନାହିଁ, ସେଟା ହଉଛି ପ୍ରବନ୍ଧରୁ।
ପଦ୍ୟରୁ ହେଲା ଯୋଉ ଆମର ଗଣତନ୍ତ୍ରରେ ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ତା ବିଷୟରେ, ଆଉ ଶିକ୍ଷା ବ୍ୟବସ୍ଥାର ତାର କଣ କଣ କରି ଚେଞ୍ଜେସ୍ କରାଯାଇ ପାରିବ।
ନାଇଁ ତ, ଭୁଲ କହୁଛି।
ନାଇଁ, ଯୋଉ ଶିକ୍ଷା ବ୍ୟବସ୍ଥା ଆଉ ତାର
କଣ ପଡିଥିଲା ତୁ କହ।
ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ।
ଛାତ୍ରମାନଙ୍କର ଗୁଣ ମୂଲ୍ୟ ନିର୍ଦ୍ଧାରଣ।
ଆଉ ଗୋଟେ ଥିଲା ଏବଂ ଇଏର ଟିକେ ରୁହ, ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ଗୋଟେ ଏବଂ ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କର। ହଁ, ଶିକ୍ଷା ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କର। ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ବିଷୟରେ ବର୍ଣ୍ଣନା କର।
ଏଟା ପୁରା ତାର ପୁରା ଲେଖିଛୁ?
ହୁଁ, ପୁରା ଲେଖିଛି, 2 ପେଜ ଲେଖିଛି।
ଏଟା କୋଉଠୁ ପାଠ ଆଇଛି ସେଟା?
କୋଉଠୁ ବାଟ ସେଟା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା।
ହୁଁ, ତାର କିଏ ଲେଖକ?
ଗୋଲକ ମିଳିଥା।
କିଏ?
ଠିକ ଅଛି, ଗୋଟେ ଭେଦ।
ତାପରେ ଆଉ କଣ ଲଙ୍ଗ କୋଶ୍ଚିନ୍ ତ ଗଲା। ଏବେ ଲଙ୍ଗ କୋଶ୍ଚିନ୍ ଦିଟା ଲେଖିବ, ମୁଁ ଦେଖିବି। ଆଉ ପତ୍ର ପଡ଼ିଥିଲା କଣ?
ପତ୍ର ନାହିଁ, ତାର ପତ୍ର ପଡ଼ିଥିଲା କିନ୍ତୁ ଦରଖାସ୍ତ ଲେଖିଲି।
ପତ୍ର ପଡ଼ିଥିଲା, ଦରଖାସ୍ତ ଲେଖିଲି।
ଆମ ଅଞ୍ଚଳରେ
କଣ ପଡ଼ିଥିଲା?
ଡାକ୍ତରଖାନା।
ଡାକ୍ତରଖାନା ନଥିବାରୁ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ।
ହଁ, କଣ କଣ ଲେଖିଲୁ ଟିକେ କହ।
ସେଇଟା ଯୋଉ ନଳକୂପ ଖନନ ସକାଳେ ପଢିଥିଲେ।
ର ର ତୁ କହ।
ମୁଁ ଫାଷ୍ଟ ଲେଖିଲି ଉନ୍ନୟନ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ପାଖକୁ। ତାପରେ ବିଷୟ ହେଲା ଜିଲ୍ଲା ଆମର
ମାନନୀୟ ଶ୍ରୀଯୁକ୍ତ ଏଗୁଡ଼ା କିଛି ନାହିଁ।
ନାଇଁ, ତାପରେ ଆରମ୍ଭ ହବ ନା ବିଷୟ ଲେଖିଲୁ।
ଆରମ୍ଭ ଇଏ
ବିଷୟ ପରେ ପୁଣି ମାନନୀୟ, ସରି, ମହୋଦୟ ସମାବେଶୁ, ତାପରେ ଇଏ ଜିଲ୍ଲା
ତ ମାନନୀୟ ମାନନୀୟଟା ତୋର କେତେବେଳେ ଆସୁଛି?
ଇଏ କଣ? ହଁ, ମାନନୀୟ, ତାପରେ ସମୀପେଶୁ, ତାପରେ ରହିଲା ଇଏ ଆମର ଇଏ ଯାହା ଜରିଆରେ।
କଣ କହୁଛୁ ବେ ସେ? କଣ କହିଲୁ? ଆଉ ଥରେ କହିଲୁ, ତୋ ମୁଣ୍ଡ କାମ କରୁଛି?
ଦେଖ, ଫାଷ୍ଟ ଲେଖା ହେଲା ମାନନୀୟ ଡଟ ଡଟ ସମୀପେଶୁ, ତାପରେ କଣ?
ତ ସେଟା ନୁହଁ।
ମାନନୀୟ ତାପରେ କଣ?
ମାନନୀୟ, ମାନନୀୟ ତ ନୁହଁ, ମହୋଦୟ ସମୀପେଶୁ।
ମହୋଦୟ ସମୀପେଶୁ ମଝିରେ ମାନନୀୟ, ସେଠି କଣ ଲେଖା ହବ ଷ୍ଟାର୍ଟିଂଟା?
ହଁ, ମହୋଦୟ ସମୀପେଶୁ।
ମାନନୀୟ ଫାଷ୍ଟ ଲେଖା ହବ ବ୍ଲକ ଉନ୍ନୟନ ଅଧିକାରୀ କମା ଗୋପାଳପୁର କମା ପୁରୀ।
ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ପୁରୀ ଦେଇଥିଲା।
ନାଇଁ, ସେଠି କିଛି ଦେଇନଥିଲା।
ମାନେ ମୁଁ ଲେଖିଥିଲି। ସେଟା ମୁଁ ଲେଖିଥିଲି।
ସେଠି କିଛି ମାନେ ଇଏ ଦେଇନଥିଲା।
ଦେଇନଥିଲା, ସେଟା ମୁଁ ଲେଖିଲି ଗୋପାଳପୁର ପୁରୀ, ସକାଳେ ପଢି ଯାଇଥିଲି ସେଟା ଗୋପାଳପୁର ପୁରୀରେ। ହେଲା, ତାପରେ ଲେଖିଲି
ର, ତୁ କିଛି କହନା, ତୁ କହ। ମୂର୍ଖ ଭଳିଆ ଯାକ ଯାହା ଲେଖିକି ଆଇ। ତୁ ମାନନୀୟ ଶ୍ରୀଯୁକ୍ତ ଏଗୁଡ଼ା ଲେଖିଛୁ କି ଲେଖିନାହିଁ?
ଲେଖିଛି।
ଆଉ ମାନନୀୟ ସମୀପେଶୁ ଡାଇରେକ୍ଟ ତୋର କେମିତି ହେଇଗଲା?
ଲେଖିଛି।
ମାନନୀୟ ଡଟ୍ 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 ସମୀ।
ଫାଷ୍ଟ ମାନନୀୟ ଲେଖିନି, ଫାଷ୍ଟ ଲେଖିଛି ନାଇଁ ଜିଲ୍ଲା ଅଧିକାରୀଙ୍କ ନିକଟକୁ ତୋର ମାନେ ଜିଲ୍ଲା ଅଧିକାରୀ।
ଆନ୍ସରର ଷ୍ଟାର୍ଟଟା ମତେ କହ, ଷ୍ଟାର୍ଟ କେମିତି କରୁଛୁ ଯୋଉ କହିଲୁ?
ଷ୍ଟାର୍ଟ କଲି ଡାଇରେକ୍ଟ ଜିଲ୍ଲା ଅଧିକାରୀ।
ମାନେ ବହିରେ
ଜିଲ୍ଲା ଉନ୍ନୟନ ଅଧିକାରୀ ଖୋର୍ଦ୍ଧା ଜାଣ ଖୋର୍ଦ୍ଧା।
ବହିରେ ଯେମିତି ହେଇଥିଲା ସେମିତି କରୁଛୁ?
ବହିରେ ନାହିଁ।
ଆଉ
ଇଏରେ ଯେମିତି ପଢିକି ଯାଇଥିଲି, କିନ୍ତୁ ଖାଲି ଫାଷ୍ଟରୁ ଯୋଉ ମାନନୀୟଟା ଫର୍ମାଟଟା ଦେଖ, ମାନନୀୟ ତାପରେ ଜିଲ୍ଲା ଉନ୍ନୟନ ଅଧିକାରୀ ଖୋର୍ଦ୍ଧା।
ଫର୍ମାଟଟା ସକାଳେ ଯୋଉଟା କହିଥିଲି ସେମିତି କରିଛୁ? ଆଉ ତାହେଲେ ଆଉ ତାହେଲେ ତୋର ସେ ସମୀପେଶୁ ଡଟ୍ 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 ଡାଇରେକ୍ଟ କେମିତି ମାନନୀୟଠୁ ପଳେଇ?
ନାଇଁ ନାଇଁ, ଫାଷ୍ଟ ସେଟା ଲେଖିଲୁ, ତାପରେ କଣ କରିବୁ, ମହୋଦୟ।
ନା, ତୁ ସେମିତି ଲେଖିଛୁ, ଏବେ କନଫ୍ୟୁଜରେ କହିଲୁ, ମୁଁ ପଚାରୁଛି।
ଲେଖିଲା ପରେ ତାପରେ ପୁଣି ଆରମ୍ଭ ମହୋଦୟ।
ମୁଁ କ'ଣ କହିଲି? ତୁ ଲେଖିଛୁ ଭୁଲ ଭାଲ, ଏଠି କନଫ୍ୟୁଜ ହେଇକି କହିଲୁ ନା ତୁ?
ନାଇଁ, ନାଇଁ, ଠିକ ଲେଖିଛି, କିନ୍ତୁ ଭୁଲ ଭାଲ କହିଛି ଖାଲି।
ହଁ।
ଅସୁବିଧା କଣ ହେଇଛି, ଫାଷ୍ଟ ଯୋଉ ମହୋଦୟଟା ଲେଖିବା କଥା ସେଟା ଲେଖିନି।
କୋଉ ମହୋଦୟ?
ଆଉ ତାହେଲେ ତୁ ଡଟ୍ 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 କାହାକୁ ନେଇକି ଦେଲୁ?
ଫାଷ୍ଟ ଖାତା ଆଣ, ମୁଁ କାଲି।
କୋଉ ମହୋଦୟ?
ମୁଁ ବି କିଛି ବୁଝିପାରୁନି ସେ କ'ଣ କହୁଛି।
ଖାତା ଆଣ ଯୋଉ।
ହେ, ଏଇଠି ଖାତା ଅଛି, କରେ।
ଏଇଠି ଲେଖିଛୁ।
ହଁ।
କାଲି ଯୋଉଟା, ହଁ ଦେଖ, ଏଇଟା ଲେଖିନି ହେଲା, ଏଇଟା ଲେଖିଛି।
ଏଇଟା ତ ମେନ୍ ଜିନିଷ ସମାନ।
ଏଇଟା ଲେଖିନି ବା, ଏଇଟା ଲେଖିନି, ଏଇଟା ଲେଖିଛି, ତାପରେ ଏଇଟା ଲେଖିଲି, ତାପରେ ଏଇଟା ବି ଲେଖିଲି, ତାପରେ ପୁଣି ବିଷୟ ଲେଖିଲି, ତାପରେ ଏଠୁ ଆରମ୍ଭ କରିକି ଲେଖିଛି। ଏଇ ଗୋଟେ ହିଁ ଲେଖିଛି, ଆଉ ସବୁ ଠିକ ଅଛି।
ତାପରେ ସବୁ ଠିକ କରିଦେଇଛୁ।
ଷ୍ଟେପ୍ ମାର୍କିଂ ପାଇଁ ହାଫ୍ ମାର୍କ କାଟିଦେବେ, ହାଫ୍।
ଏଟା ଷ୍ଟାର୍ଟିଂ ପୁରା ଯିବ।
ଏକ ମାର୍କ ଏକ ମାର୍କ, ହାଫ୍ ମାର୍କ କାଟିଦେବେ।
ଗୋଟେ ଗଲା ସେଟା। ଆଉ ତାର ଯାହା ସେ ଫର୍ମାଟ୍ ଲେଖିଥିବ ମୁଁ ଭଲ ଭାବରେ ଜାଣିବି। ହଁ, ଛାଡ଼େ।
ଠିକ ଠାକ ଲେଖିଛି।
ତୁ ଆଉ ଇଏ କରନା ତୁ। ହଁ, ତୋତେ କ'ଣ କହିବି, ମୁଁ ବି କିଛି ବୁଝିପାରୁନି। ନର୍ମାଲ ଫର୍ମାଟ୍ଟା ତୁ ଏତେ ଇଏ କଲା ପରେ ବି ମନେ ରହିଲାନି ବର୍ଷ ସାରା ଲେଖି। ତୁ ପୁଣି କ'ଣ କଲୁ?
ମୁଁ ଆଗ ଲେଖିଲି ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ କମା ଇଏ ଗୋପାଳପୁର ପୁରୀ। ତାପରେ ଲେଖିଲି ସାମାନ୍ୟ, ତାପରେ ଲେଖିଲି ମହୋଦୟ ଡଟ ଡଟ ସମିବେଶୁ, ତା ତଳେ ଗ୍ରାମ ପଞ୍ଚାୟତଙ୍କ ଜରିଆରେ, ତା ତଳେ ଲେଖିଲି ପୁଣି ମହାଶୟ, ପୁଣି ନିବେଦନର ଅଭିପ୍ରାୟ ହେଇକି ଯେ ଲେଖିଲି।
ଆବେ, ଜିଲ୍ଲା ଅଧିକାରୀ ଲେଖୁଛୁ ଗ୍ରାମ ପଞ୍ଚାୟତ ଜରିଆରେ?
ଜିଲ୍ଲା ଅଧିକାରୀ, ବ୍ଲକ ଉନ୍ନୟନ ବା।
କାହାକୁ ଚିଠି ଲେଖିବା ପାଇଁ କହିଲା? ବ୍ଲକକୁ?
ହଁ, ବ୍ଲକ ନାହିଁ, ଜିଲ୍ଲା ଅଧିକାରୀ, ଜିଲ୍ଲା ଅଧିକାରୀ, ଜିଲ୍ଲା ତ ନାହିଁ, ନାଇଁ, ଜିଲ୍ଲା ତ ନଥିଲା।
ଟୋଟାଲ ଘାଣ୍ଟି ଦେଇକି ପଳେଇ ଆସିଛୁ।
ଦେଖୁନ, ନିବେଦନ କରି କର୍ତ୍ତୃପକ୍ଷକୁ କର୍ତ୍ତୃପକ୍ଷ ସେଇ ଇଏ ନା ନାଇଁ, ବ୍ଲକ।
କର୍ତ୍ତୃପକ୍ଷକୁ।
ହେତ୍।
ନା, କର୍ତ୍ତୃପକ୍ଷ ମାନେ ଯାହାକୁ ଲେଖିଲେ।
କର୍ତ୍ତୃପକ୍ଷ, ଆଉ ଥରେ ଦେ କୋଶ୍ଚିନ୍ ଦେ ମତେ, ମୁଁ ଦେଖି।
କର୍ତ୍ତୃପକ୍ଷ ତ ଯାହାକୁ ଲେଖିଲେ ଚଳିବ।
କର୍ତ୍ତୃପକ୍ଷ ବୋଲେ ସେ ସଚିବ ଫଚିବ ସିଆଡ଼େ ହେଇଥିବ।
17 ନମ୍ବର।
ତୁମ ଅଞ୍ଚଳରେ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ନିବେଦନ କରି କର୍ତ୍ତୃପକ୍ଷ ଦରଖାସ୍ତ କର। ଏଇଟା ଉପରକୁ ଲେଖା ହବ।
ଉପରକୁ ମାନେ?
ଛାଡ଼, ଏଟା ପୁରା ଏଇଟା ହେଡ୍କୁ ଇଏ ମତେ ଲାଗୁଛି ସିଏମ୍ ଫିଏମ୍ କୁ ଲେଖା ହବ।
ମତେ ଲାଗୁଛି ଜିଲ୍ଲା ଉନ୍ନୟନ ଅଧିକାରୀ।
ହୁଁ, ଛାଡ଼, ସେ ଫର୍ମାଟ୍ରେ ଏତିକି। ତା ବାଦେ ସବୁ ତୁ ସବଜେକ୍ଟ ଠିକ୍ ଠାକ୍ ଲେଖିଛୁ। ଏବେ ଲେଖିବୁ ଯେ, ଏବେ ସବୁ ଲେଖିବୁ।
ହଁ।
ହୁଁ, ଆଉ ରହିଲା କ'ଣ? ଆଉ କ'ଣ ରହିଲା? ଲଙ୍ଗ କୋଶ୍ଚିନ୍ ସବୁ ଠିକ୍ ଠାକ୍ ହେଇଛି?
ହୁଁ,
ତା ଲଙ୍ଗ କୋଶ୍ଚିନ୍ ତ ଦେଖିବୁ। ଆସିକି ତୋର ସ୍କୋର କାଉଣ୍ଟ କଲୁ କେତିକି?
ହୁଁ।
ତୋର କେତେ?
ମୋର 65।
65। 65ରୁ ଗୋଟେ ବି କମିବ ନାହିଁ?
ଗୋଟେ।
ମାନେ କନଫିଡେଣ୍ଟ ମାର୍କ କହୁଛି, ଗୁନ୍ଦରା ଗୁନ୍ଦ୍ରି।
ଗୋଟେ ମାର୍କ ହିଁ କମିବ ଖାଲି ଇଏରୁ।
ଗୋଟେ ମାର୍କ କମିଲେ ବି ସେ ରାଉଣ୍ଡ ଫିଗର 65। ତୁ ମୋତେ କେତେ?
ଗୋଟେ ମାର୍କ କମିବ ଖାଲି ଦରଖାସ୍ତରୁ ଯଦି, ନହେଲେ ଆଉ କିଛି କମିବନି।
ଆଉ ମାନେ 65 କମ୍ପଲସରି, 64 ହେଲେ ବି ଚଳୁ। ତୁ ଖାଲି କହ 65 କହୁଛୁ, ମୁଁ କହିଦେଉଛି 60। 60ରୁ ମିସ୍ ଆଉଟ୍ ନ ହେବାର ଅଛି। ତୋର?
ମୋର ମୁଁ ଯୋଉ ଲେଖିଛି 65, ଏଟା 60 ନୁହଁ, 65 ହେଲା। 65 ମାର୍କ କମ୍ପଲସରି, ପାଞ୍ଚଟା ଭୁଲ, 15 ମାର୍କ ମୁଁ ଜାଣିନି ସେଟା ମାଷ୍ଟର ହାତରେ।
ଗୁନ୍ଦରା ଗୁନ୍ଦ୍ରି।
ଗୁନ୍ଦରା ଗୁନ୍ଦରି ନାହିଁ। ତିନିଟାର
ସିଏ କନଫର୍ମ ନାହିଁ ଯେ ସେ ମାଷ୍ଟର କେତେ ମାର୍କ ଦବ ବୋଲି, ସେଥିପାଇଁ ସେ ଆଡ୍ କଲେ।
ସେଟା ସେଟା ଏଇଟା
ର ର। ବୁଝିପାରିଲି, ଆଉ ଥରେ।
ସିଏ କନଫର୍ମ ନାହିଁ ମାଷ୍ଟର କଣ ମାର୍କ ଦବ ବୋଲି ତାକୁ।
ଏଇଟା ମାନେ ହେଲା ନାଇଁ ନାଇଁ ମାନେ କଣ କହିଲ, ଏବେ ଧର ଯୋଉ 4 ମାର୍କିଆ
ମାନେ ସେ ଲେଖିଥିଲା
ତତେ ମୁଁ ପଚାରେ, ସିଏ କହୁ ସିଏ କଣ
ଏବେ ଯୋଉ 4 ମାର୍କିଆ କୋଶ୍ଚିନ୍ ରହିଲା ଯୋଉ ସଂକ୍ଷିପ୍ତୀକରଣ, ସେଟା ମୁଁ ଜାଣିନି, ସେଟା ମୁଁ ଲେଖିଛି କିନ୍ତୁ ମୁଁ ଜାଣିନି ସେଟା।
ତତେ କନଫିଡେଣ୍ଟ ପାଉଛି? ତୁ ତୋର ଠିକ ସେ ଲେଖିଛୁ।
ହଁ, ମତେ କିନ୍ତୁ confident ପାଉଛି।
ହଁ।
ଭଲ ଲେଖିଛି।
ହଁ।
ଆଉ ରହିଲା ତାପରେ ଇଏର ହେଲା ଗୋଟେ 4।
ଗୋଟେ 4 ହେଲା, ଆହୁରି?
ଆଉ ଦେଇଥିଲା ଏକ ମାର୍କିଆ ପଦ୍ୟାଂଶରୁ ଯୋଉ ଆନ୍ସର ଲେଖିବ, କୋଶ୍ଚିନ୍ ଦେଇଥିବ ଆନ୍ସର ଲେଖିବ, ପଦ୍ୟାଂଶ ଗୋଟେ ଦେଇଥିବ, ତାପରେ ପଢିକି କୋଶ୍ଚିନ୍ ଆନ୍ସର ଲେଖିବ। ସେଇଥିରୁ ତିନିଟା କୋଶ୍ଚିନ୍ ମୁଁ ଠିକ ଲେଖିଛି, ଆଉ ଦିଟା କୋଶ୍ଚିନ୍ ସେଠି ଦିଟା କୋଶ୍ଚିନ୍ ମୁଁ ଜାଣିପାରିଲିନି, ଦିଟା କୋଶ୍ଚିନ୍ ଏମିତି।
ସେଠି ତ କିଛି ଭୁଲ ହବା କଥା ନାହିଁ। ତୁ ଆନ୍ସର ଖୋଜିଛୁ ଆସିକି?
ହଁ, ସେ ପଦ୍ୟ ନାହିଁ, ମୁଁ ପଦ୍ୟ ଦେଖିଲି, ପଦ୍ୟ ଅଲଗା ଦେଇଥିଲା।
ପଦ୍ୟର ବା ମାନେ ଗୋଟେ ପଦ୍ୟ ଦେଇଛି ତାର।
ହଁ ହଉ, ମୁଁ ଏବେ ଦେଖିଦେବି ତାପରେ।
ସେଟା ଆଉ ରହିଲା ଆଉ ଗୋଟେ ସର୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସେଟା ଆନ୍ସର ୟୁଟ୍ୟୁବରେ ଭୁଲ କହିଲା ହେଲା, ମାନେ ଯେହେତୁ ସିଏ ମାନେ ଚାରି ପାଞ୍ଚଟା ଖଣ୍ଡେ ଆନ୍ସର ଏମିତି ଭୁଲ କହିଲା ୟୁଟ୍ୟୁବରେ, ଯୋଉଠି ଦେଖୁଥିଲୁ ଆନ୍ସର କି ଚାରି ପାଞ୍ଚଟା ଏମିତି ଆନ୍ସର ଭୁଲ କହିଲା। ସେଠୁ ମୁଁ କଣ କଲି, ସବୁ ବହିରୁ ଖୋଜିଲି, ସେଠୁ ବହିରୁ ପାଇଲିନି ସେଟା, ଦିଟା କୋଶ୍ଚିନ୍ ଏମିତି ବହିରୁ ପାଇଲିନି ହେଲା, ଦିଟା କୋଶ୍ଚିନ୍ ସେମିତି ହେଇକି 15 ମାର୍କ ହେଇଛି।
15 ଗୁନ୍ଦରା ତା ବାଦ 60।
60, 65 କମ୍ପଲସରି ମାର୍କ।
ହଁ, ତାପରେ ସେ ଭିତରେ ଯାହା ବଢ଼ିବ ବଢ଼ିବ, ମାନେ 60 କମ୍ପଲସରି, 20 ମାଇନସ୍ ହେଲା, 3% ମାଇନସ୍।
ଆଉ 5 20 ଯେ ଏଇ 15ରୁ କଣ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇକି ଆସିବନି?
ହଉ।
10 ମାର୍କ ତ ଆସିବ।
ଇଆଡ଼ୁ 20 ସିଆଡ଼ୁ 20 80।
ମାନେ ଭରସା ଅଛି ସେତିକି 15ରୁ।
ହଁ ହଉ, ଇଂଲିଶ ଆସି କ'ଣ କ'ଣ ଦେଖିଲ ପୁଣି?
ଇଂଲିଶ
ଇଂଲିଶ ଏବେ ପଢୁଥିଲୁ ମାନେ ଫାଷ୍ଟ ପୁରା ଚାପ୍ଟର ବାଇ।
କେତେଟା ଚାପ୍ଟର
ଏକ୍ଜାମିନେସନ୍ସ ଆଉ ପୋର୍ଟ୍ରେଟ୍ ଅଫ ଲେଡି।
ଦିଟା ଅଢେଇଟା।
ଓଡ଼ିଆର ପ୍ରୋବ୍ଲେମ୍ ଯାକ ଏଠି ଯେମିତି ରିଭାଇଜ୍ ନ ହୁଏ। ପ୍ରୋବ୍ଲେମ୍ ବୋଲେ?
ୱାନ୍ ୱାର୍ଡ କହୁଛି।
ଗ୍ରାମାର ଫ୍ରାମାର ଯେତିକି ଯାହା ଥିବ। ଏବେ ଇଂଲିଶ କେବେ ଅଛି ଏକ୍ଜାମ୍? ଇଂଲିଶ
22ରେ।
22ରେ?
ଶନିବାର। ଇଏ ଦେଖ ଭୁଲ।
22ରେ। ଆଜି କେତେ ତାରିଖ? 18, 19, 20, 21।
4 ଦିନ।
3 ଦିନ ରହିଲା। 3 ଦିନ ତ ସେ ଭିତରେ ସେ ଅନୁସାରେ।
ଇଏ ନର୍ମାଲ ଇଏ ଗୁଡ଼ା ଭୁଲ କରିକି ଆସିଛି, କଣ କହିଲ?
ସର୍ଟ କୋଶ୍ଚିନ୍।
ସର୍ଟ କ୍ୱେଶ୍ଚିନ୍ ମାନେ ଦେଇଛି, ମାନେ ଇଏ ହଁ, MCQ ଦେଇଛି, ମାନେ
MCQ ଗୁଡ଼ା।
ଭଲ ଶବ୍ଦରେ ଭଲ ଲେଖା। ହଁ, ଶୁଦ୍ଧ ଶବ୍ଦ ରୂପଟି କେଉଁଟି? ଶୁଦ୍ଧ ଶବ୍ଦ ରୂପ।
ହୃଷିକେଶ ମତେ ଲାଗିଲା।
ହୃଷିକେଶ କୋଉଟା ହବ?
ସରି, ହର୍ଷେଇ ହବ, ହର୍ଷେଇ କରିଦେଇଛି, ସେ ଦେଖିଲା ବେଳକୁ
ହୃଷିକେଶ, ଏଇଟା ହୃଷିକେଶ ଲାଷ୍ଟଟା I ବି ସେ ଲେଖିକି ଆଇଛି I. ଆଉ ଗୋଟେ ଲେଖିଛି ନୈସର୍ଗିକ, ଏଇଟା ପାର୍ଥିବ ଠିକ ଅଛି ହେଲା। ଏଇ ବାକି ଏଇଟା ମୋର ଭୁଲ ହେଇଛି ଗୋଟେ, ଏଇଟା ଶାନ୍ତି ହବ, ମୁଁ ଜମ ମାରିଦେଇକି ହେଇଛି ସମ।
ଏଇଟା କାହାର?
ଏଇଟା ଶୁଭମର।
ଚିରିଛି କ'ଣ ପାଇଁ ଏମିତିଆ?
ଚିରିନି ନାହିଁ, ସେଟା ଗୋଟେ ଚାପ୍ଟର ମରା ହେଇଛି, ଗୋଟେ ମରା ହେଇନି ଯାହାର।
C3, ଏଇଟା ତୋର। ଆଉ ଯୋଉ ପଏଣ୍ଟ ଫଏଣ୍ଟ ଦେବାକୁ କହିଥିଲେ, ଏଠୁ ଆସି ପଏଣ୍ଟ କିଛି ଦେଇନାହିଁ?
ନାଇଁ, ମୁଁ ଦେଇଛି, ମାନେ ଜଣା
ଏଇଗୁଡ଼ା ସବୁ ଦେଇଛି।
ଏଇଟା ଗୋଟେ ମୁଁ ଦେଖ, ଯୋଉଟା ମୁଁ ଜାଣିନି ମାନେ ଠିକ ନା ନାହିଁ, ସେଟା ମୁଁ କଣ ମାରିଦେଇଛି।
ତୁ ଆସି ତ ଖାତା ବି ଦେଖି ନାହିଁ, ସେ ଟୋଟାଲ ଦେଖି ସାରିଲାଣି ତୁ।
ନାଇଁ, ମୁଁ ମାନେ ଇଏ ଦେଖିନି, ମୁଁ ଏମିତି ରଖିଥିଲି।
ସେଟ୍ ଅନୁସାରେ ହେଇଥିଲା।
କରିଛି ନା କେତେ ମାର୍କ ଆସିବ।
ସେଟ୍ ବି ତମ ଦି ଜଣ ଯାକର ଅଲଗା।
ଆଉ ତାର ବୋଲେ ଲାଷ୍ଟରେ ପଡୁଛି ଟି, ତାପରେ ପୁଣି ମୋର ଆରମ୍ଭ କଲା ଏଠୁ ଏ ଆଇଦର ନହେଲେ ହେଇଥାନ୍ତା ମୋର ଏ।
ଏଠି ତୋର କେତେ ସ୍କୋର ଏଠି ଲେଖିଥା।
ମୋର 5 କରିଦେଲି।
ତ ଯେତିକି କମ୍ପଲସରି ଯେତିକି ଆସିବା କଥା। ଦି ଜଣ ଯାକର 65। ତୋର ସେ କେତେ ଦେଲୁ? 65।
ତାର ବାକି ସର୍ଟ କ୍ୱେଶ୍ଚିନ୍ ତ ମୋଠୁ ଅଧିକ ଭୁଲ ହେଇଛି।
ହଉ, ମୁଁ ଅଫ୍ କରିଦେଉଛି ଏତିକିରେ।